ନମସ୍କାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଦୀକ୍ଷା ଆପ୍ ଟ୍ରେନିଂରେ ମଡ୍ୟୁଲ୍ 6ର ସେଟ୍ 1ର ସେଲ୍ଫ ଆସେସମେଣ୍ଟର 10ଟି ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା। ତେଣୁ ଆସନ୍ତୁ ପ୍ରଶ୍ନଗୁଡ଼ିକୁ ଦେଖିବା। ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନଟି ଆଲୋଚନା କରିବା। କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ଅଗ୍ନିର ଧ୍ୱନି, ବର୍ଷାର ଧ୍ୱନି, ପବନର ଧ୍ୱନି, ଜଳର ଧ୍ୱନି। ତ ଅପସନ୍ ବି ବର୍ଷାର ଧ୍ୱନି ହେଉଛି ସଠିକ୍ ଉତ୍ତର। କଳାର ବିଭିନ୍ନ ରୂପ ଆଧାରରେ ବା ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ଏହା ଠିକ୍, ଭୁଲ, ସମ୍ଭବ ନୁହେଁ, କେତେକ ଶିକ୍ଷଣ କାର୍ଯ୍ୟରେ ସମ୍ଭବ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଭୁଲ। ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦତ୍ତ ଭାବେ ଶିକ୍ଷାଯାଇ ଧାରଣା ପାଇଁ ସମ୍ଭବ। ତ ଠିକ୍, ଭୁଲ, ସମ୍ଭବ ନୁହେଁ, କେବଳ ଗୋଟିଏ ଧାରଣା ପାଇଁ ସମ୍ଭବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଠିକ୍। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଅନୁଭୂତି ଭିତ୍ତିକ ଶିକ୍ଷଣ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳା ସମନ୍ୱିତ ଶିକ୍ଷଣରେ। ତ ଏହା ପର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ନୃତ୍ୟ, ସଙ୍ଗୀତ, ବ୍ୟଙ୍ଗ, ଚିତ୍ର। ତ ଅପସନ୍ ଡି ଚିତ୍ର ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କଳା ସମନ୍ୱୟର ଅର୍ଥ ହେଉଛି କୌଣସି ଏକ କଳା ବିଷୟରେ ବିଶେଷ ଜ୍ଞାନ, କଳାକୁ ବିଜ୍ଞାନ ଛଡ଼ା ଅନ୍ୟ ବିଷୟ ସହିତ ଯୋଡ଼ିବା, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା, ଭାଷା ଓ ସାମାଜିକ ପାଠ ସହ କଳାକୁ ଯୋଡ଼ିବା। ତ ଚାରୋଟି ଅପସନ୍ ମଧ୍ୟରୁ କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହିତ ଯୋଡ଼ିବା, ଅପସନ୍ ସି ହେଉଛି ଠିକ୍। କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ତ ଅପସନ୍ ବି କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତ ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନଟି ହେଉଛି, କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ପୁରାତନ ଶିକ୍ଷା ବିଜ୍ଞାନର ସାଧନୀ, ଲୋକକଳା, ପରୀକ୍ଷଣ ପଦ୍ଧତି। ତ ଅପସନ୍ ସି ଲୋକକଳା ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି କୋଶ୍ଚିନ୍ର ଆନ୍ସର୍ ଦେଇଛେ, ତ କୌଣସି କୋଶ୍ଚିନ୍ ସ୍କିପ୍ କରିନାହିଁ। ତ ଏହାକୁ ସବମିଟ୍ ବର୍ତ୍ତମାନ କରିବା। ସବମିଟ୍ କରିସାରିଲା ପରେ ଆମେ ଦେଖିବା ଆମର କେତେ ନମ୍ବର ରହିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର 10କୁ 10 ରହିଲା। ତେଣୁ ଏହି ଉତ୍ତର ଗୁଡ଼ିକ ଆମର ସମସ୍ତ ଠିକ୍ ଅଛି।